ତ ପିଲାମାନେ, ଆଜିର ବିଷୟ ରହିଛି ଟେନ୍ସ। ଇଂରାଜୀ ଗ୍ରାମାରର ଟେନ୍ସ ବା କାଳ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ। ଦେଖ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଟେନ୍ସ କାହାକୁ କୁହାଯାଏ, ଟେନ୍ସର ଅର୍ଥ କ'ଣ। ଯଦି ଜାଣିନାହ ତାହେଲେ ମନତନ ଦେଇକି ଦେଖ, ଯଦି ବି ଜାଣିଛ ଆଉ ଥରେ ଦେଖିଦିଅ, ତୁମମାନଙ୍କର ଅଭ୍ୟାସ ହେଇଯିବ। ଠିକ୍ ଅଛି, ଦେଖ, ଟେନ୍ସ କହିଲେ ପିଲାମାନେ ଟେନ୍ସର ଅର୍ଥ ହେଉଛି କାଳ। ଟେନ୍ସ କାହାକୁ କୁହାଯାଏ, ଟେନ୍ସର ସଂଜ୍ଞା କ'ଣ? Tense is a verb form we use to express time of the action. କୌଣସି କାର୍ଯ୍ୟ ଚାଲିଛି, ଚାଲିଥିବ ବା ଚାଲିବ, ଏହା ପ୍ରକାଶ କରିବାକୁ ଭର୍ବର ଆକାରରେ ଯେଉଁ ପରିବର୍ତ୍ତନ କରାଯାଏ ତାକୁ ଭର୍ବର ଟେନ୍ସ କହନ୍ତି। ବୁଝିହେଲା? ତାପରେ ଦେଖ, ଏବେ ଜାଣିବା ଟେନ୍ସକୁ କେତେ ଭାଗ କରାଯାଇଛି। ପିଲାମାନେ, ଇଂରାଜୀ ଗ୍ରାମାରରେ ଟେନ୍ସକୁ ଦୁଇ ଭାଗ କରାଯାଇଛି। କେତେ ଭାଗ କରାଯାଇଛି? ଦୁଇ ଭାଗ। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଅର୍ଥ ହେଉଛି ବର୍ତ୍ତମାନ କାଳ ଆଉ ପାଷ୍ଟ ଟେନ୍ସର ଅର୍ଥ ହେଉଛି ଅତୀତ କାଳ। ଇଂରାଜୀ ଗ୍ରାମାରରେ ଟାଇମ୍କୁ ତିନି ଭାଗ କରାଯାଇଛି। ଟାଇମ୍କୁ କେତେ ଭାଗ କରାଯାଇଛି? ତିନି ଭାଗ କରାଯାଇଛି। ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ଠିକ୍ ଅଛି, ଫ୍ୟୁଚର୍ ହେଉଛି ପିଲାମାନେ ଟାଇମ୍, ସମୟ, ଭବିଷ୍ୟତ ସମୟ। English has no future tense. ଇଂରାଜୀ ବ୍ୟାକରଣରେ ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ। ବୁଝିହେଲା? ଏବେ ଦେଖିବା ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗ କରାଯାଇଛି। ଦେଖ, ଟେନ୍ସକୁ ଦୁଇ ଭାଗ କରାଯାଇଛି, ଗୋଟିଏ ହେଲା ପାଷ୍ଟ ଟେନ୍ସ ଆଉ ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ। ପୁଣି ପ୍ରେଜେଣ୍ଟ ଟେନ୍ସକୁ ପିଲାମାନେ ଚାରି ଭାଗ କରାଯାଇଛି। ଦେଖ, ପ୍ରଥମଟି ହେଲା ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡିଫିନାଇଟ୍, ଦ୍ୱିତୀୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ ତୃତୀୟଟି ହେଲା, ଆଉ ଚତୁର୍ଥଟି ହେଲା ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ଠିକ୍ ଅଛି, ପ୍ରଥମେ ଆଲୋଚନା କରିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡିଫିନାଇଟ୍। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡିଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର ପିଲାମାନେ ମନେ ରଖ। ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି, ଦେଖ ଏଇଠାରେ I eat, ମୁଁ ଖାଏ। ଆଇ ମାନେ ହେଉଛି ପିଲାମାନେ ସବଜେକ୍ଟ ଆଉ ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫର୍ମ ମାନେ ଜାଣିଛ, verb 1, verb 3, verb 2, verb 3, first form, second form, third form, ଆଉ ଗୋଟିଏ ଅଛି ଭର୍ବର ING form. ଠିକ୍ ଅଛି, ଇଟ୍, ଏଟ୍, ଇଟେନ୍, ଇଟିଂ, ଏଇଟା ସମସ୍ତେ ଜାଣିଥିବ। ଯଦି ବି ଜାଣିନାହ ପିଲାମାନେ, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଭର୍ବର ଆଉ ଗୋଟିଏ କ୍ଲାସ୍ ଆମେ ଆଲୋଚନା କରିବା। ବୁଝିହେଲା? ଏବେ ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ବା ଇନଡିଫିନାଇଟ୍ର ଷ୍ଟ୍ରକ୍ଚର ଜାଣିଲ। ଏବେ ଦେଖ କେମିତି ହୋଇଛି। Do I eat, ମୁଁ ଖାଏ କି? I do not eat, ମୁଁ ଖାଏ ନାହିଁ। ପିଲାମାନେ, ଏଇ ଟେନ୍ସ ଚାର୍ଟକୁ ପୁରାପୁରି ଭାବରେ ମୁଖସ୍ଥ କରିଦିଅ। ଠିକ୍ ଅଛି, ଯଦି ଟେନ୍ସ ଚାର୍ଟକୁ ପୁରାପୁରି ଭାବରେ ମୁଖସ୍ଥ କରିପାରିଛ ତାହେଲେ ତୁମେମାନେ ଯେକୌଣସି ସେଣ୍ଟେନ୍ସକୁ ଦେଖିଲେ, ବାକ୍ୟକୁ ଦେଖିଲେ ସେହି ସେଣ୍ଟେନ୍ସଟି କେଉଁ ଫର୍ମରେ ଅଛି, କେଉଁ ଟେନ୍ସରେ ଅଛି ତାହା ଜାଣିପାରିବ। ଠିକ୍ ଅଛି, ଆଉ ଯଦି ଇଂରାଜୀ କହିବାକୁ ଚାହୁଁଛ ଏଇ ଟେନ୍ସ ଚାର୍ଟ ନିହାତି ଆବଶ୍ୟକ। ତେଣୁକରି ସମସ୍ତେ ଟେନ୍ସ ଚାର୍ଟକୁ ଅରୁ କ୍ଷ ପର୍ଯ୍ୟନ୍ତ ଯେମିତି ମନେ ରଖିଛ ସେମିତି ମନେ ରଖିବ। ଓକେ, ଦେଖ, we eat, ଆମ୍ଭେମାନେ ଖାଉ। Do we eat, ଆମ୍ଭେମାନେ ଖାଉ କି? We do not eat, ଆମ୍ଭେମାନେ ଖାଉ ନାହିଁ। ଏଇଟା ପିଲାମାନେ ମନେ ରଖିବ। ଠିକ୍ ଅଛି, you eat, ତୁମ୍ଭେ ଖାଅ। Do you eat, ତୁମ୍ଭେ ଖାଅ କି? You do not eat, ତୁମ୍ଭେ ଖାଅ ନାହିଁ। He eats, ସେ ଖାଏ। Does he eat, ସେ ଖାଏ କି? He does not eat, ସେ ଖାଏ ନାହିଁ। They eat, ସେମାନେ ଖାଆନ୍ତି। Do they eat, ସେମାନେ ଖାଆନ୍ତି କି? They do not eat, ସେମାନେ ଖାଆନ୍ତି ନାହିଁ। ଦେଖ ପିଲାମାନେ, ମୁଁ ଗୋଟିଏ ବାକ୍ୟ ଲେଖିଦେଉଛି। ରାମ ପ୍ରତିଦିନ ସ୍କୁଲକୁ ଯାଏ। ରାମ ପ୍ରତିଦିନ ସ୍କୁଲକୁ ଯାଏ, ସ୍କୁଲକୁ ଯାଏ। ଏହା କେଉଁ ଟେନ୍ସ ଆଉ କେଉଁ ଫର୍ମରେ ଅଛି? ପ୍ରେଜେଣ୍ଟ ଟେନ୍ସ ନା ପାଷ୍ଟ ଟେନ୍ସ?
ପାଷ୍ଟ ଟେନ୍ସର କେଉଁ ଫର୍ମରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ଏହାକୁ କମେଣ୍ଟ କରିବ, କମେଣ୍ଟରେ ଲେଖିବ ସମସ୍ତେ, ଠିକ୍ ଅଛି। ରାମ ପ୍ରତିଦିନ ସ୍କୁଲକୁ ଯାଏ, ଏହା କେଉଁ ଟେନ୍ସରେ ଅଛି ଆଉ କେଉଁ ଫର୍ମରେ ଅଛି ସମସ୍ତେ କମେଣ୍ଟରେ ଲେଖିବ। ତାପରେ ଦେଖ ନେକ୍ସଟ ଅଛି ପିଲାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। I am eating, ଏହାର ଷ୍ଟ୍ରକ୍ଚର ମନେ ରଖ ସମସ୍ତେ। ଏହାର ଷ୍ଟ୍ରକ୍ଚର ହେଉଛି subject plus is am are, is am are plus ଭର୍ବର ING form ପିଲାମାନେ, ଠିକ୍ ଅଛି। ଭର୍ବର ING form. Subject ହେଉଛି ପିଲାମାନେ ଦେଖ ଏଇଠାରେ ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କର, ପ୍ରଥମ ସେଣ୍ଟେନ୍ସକୁ ସବଜେକ୍ଟ ହେଉଛି ଏଠାରେ ଆଇ, ତାପରେ ଦେଖ ପ୍ଲସ୍ ଅଛି ଏମ୍, ଏମ୍ ହେଉଛି ପିଲାମାନେ ଦେଖ helping verb, is am are. ଏଇଠାରେ ଆଇ ଅଛି ତେଣୁକରି ଏଇଠାରେ ଏମ୍ ଲାଗିଲା। ତଳେ ଦେଖ ଉଇ ଅଛି ତେଣୁକରି ଏଇଠାରେ ଆର୍ ଲାଗିଲା। ଠିକ୍ ସେହିପରି ହି ଥିଲେ, ଯେଉଁଠାରେ ହି ଥିବ ମାନେ ସିଙ୍ଗୁଲାର ନମ୍ବର ଥିବ ସେଇଠାରେ ଇଚ୍ ଲାଗିବ, ଇଚ୍ ଭର୍ବ, ବୁଝି ହେଉଛି। ତାପରେ ଦେଖ ଇଟିଂ, ଭର୍ବର ING form ଲାଗିଛି, ବୁଝିହେଲା। ତାପରେ ଦେଖ ଏମ୍ I eating, ମୁଁ ଖାଉଅଛି କି? I am not eating, ମୁଁ ଖାଉ ନାହିଁ। We are eating, ଆମ୍ଭେମାନେ ଖାଉଅଛୁ। ଆର୍ we eating, ଆମ୍ଭେମାନେ ଖାଉଅଛୁ କି? We are not eating, ଆମ୍ଭେମାନେ ଖାଉ ନାହୁଁ। ଏଇ ଟେନ୍ସ ଚାର୍ଟ ପିଲାମାନେ ପୁରା ମୁଖସ୍ଥ କରିବ, ଠିକ୍ ଅଛି। ଦେଖିଦିଅ ସମସ୍ତେ, ମୁଖସ୍ଥ କରିବ। ତାପରେ ଦେଖ ପିଲାମାନେ ଅଛି present perfect, present perfect tense ଅଛି। ଦେଖ ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି ମନେ ରଖ ସବଜେକ୍ଟ ପ୍ଲସ୍ ହେଜ୍ ବା have plus ଭର୍ବର ଥାର୍ଡ଼ ଫର୍ମ, ଠିକ୍ ଅଛି ପିଲାମାନେ, ଭର୍ବର ଥାର୍ଡ଼ ଫର୍ମ। ଏଇ ବାକ୍ୟଟିକୁ ଲକ୍ଷ୍ୟ କର, ପ୍ରଥମ ବାକ୍ୟଟିକୁ। ସବଜେକ୍ଟ I ହେଉଛି ପିଲାମାନେ ସବଜେକ୍ଟ ପ୍ଲସ୍ ହେଜ୍ କିମ୍ବା have. ଏଇଟାରେ ଦେଖ ଆଇ ଥିବାରୁ have ହୋଇଛି, ବୁଝିହେଲା। ତାପରେ ଦେଖ ଏଇଟାରେ ଲକ୍ଷ୍ୟ କର, ଏଇଟାକୁ ଦେଖ ହି ଅଛି ସିଙ୍ଗୁଲାର ନମ୍ବର, ତେଣୁକରି ଏଠାରେ ହେଜ୍ ଲାଗିଲା। ମନେ ରଖ ପ୍ଲୁରାଲ ନମ୍ବରରେ ସବଜେକ୍ଟ ଯଦି ପ୍ଲୁରାଲ ଥିବ ତାହେଲେ ସେଇଠାରେ have ଲାଗିବ, ଠିକ୍ ଅଛି। ଆଉ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ପିଲାମାନେ ସେଇଠାରେ ହେଜ୍ ଲଗାଇବ, ବୁଝିହେଲା। ତାପରେ ସେହିପରି ଦେଖ ଷ୍ଟ୍ରକ୍ଚର ଅନୁସାରେ ଭର୍ବର ଥାର୍ଡ଼ ଫର୍ମ ଲାଗିଛି, ଇଟ୍ ଏଟ୍ ଇଟେନ୍। ଇଟେନ୍ ହେଉଛି ପିଲାମାନେ ଭର୍ବର ଥାର୍ଡ଼ ଫର୍ମ, ବୁଝି ହେଉଛି। Have I eaten, ମୁଁ ଖାଇଅଛି କି? I have not eaten, ମୁଁ ଖାଇ ନାହିଁ। We have eaten, ଆମ୍ଭେମାନେ ଖାଇଅଛୁ। Have we eaten, ଆମ୍ଭେମାନେ ଖାଇଅଛୁ କି? We have not eaten, ଆମ୍ଭେମାନେ ଖାଇ ନାହୁଁ, ଠିକ୍ ଅଛି। ଏଇଠାରେ ଦେଖ ପିଲାମାନେ I have eaten, ଯେତେବେଳେ ଏହାକୁ ଆମେ ପ୍ରଶ୍ନସୂଚକ କରୁଛେ ଦେଖ have ଭର୍ବଟି ପ୍ରଥମକୁ ଚାଲି ଆସୁଛି, ଠିକ୍ ଅଛି। ଭର୍ବଟି ପ୍ରଥମେ ହେଉଛି, ତାପରେ ସବଜେକ୍ଟ ହେଉଛି, ତାପରେ ଭର୍ବର ଥାର୍ଡ଼ ଫର୍ମ ହେଉଛି। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପ୍ରଶ୍ନସୂଚକ ବାକ୍ୟ କରାଯାଏ ସେତେବେଳେ କିପରି ହୋଇଥାଏ ଷ୍ଟ୍ରକ୍ଚର ଦେଖ, have ବା ହେଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ବୁଝିହେଲା। ଠିକ୍ ସେହିପରି ଦେଖ I have not eaten, ଯେତେବେଳେ ନାସ୍ତିସୂଚକ ବାକ୍ୟ ହେଉଛି ପିଲାମାନେ ନଟ୍ ଲାଗୁଛି, not have verb ପରେ ନଟ୍ ଲାଗୁଛି, ବୁଝିହେଲା। Have we eaten, ଆମ୍ଭେମାନେ ଖାଇଅଛୁ କି? We have not eaten, ଆମ୍ଭେମାନେ ଖାଇ ନାହୁଁ। ଏସବୁ ମନେ ରଖିବ ପିଲାମାନେ, ପୁରା ମୁଖସ୍ଥ କରିବ। ଅରୁ କ୍ଷ ପର୍ଯ୍ୟନ୍ତ ଯେମିତି ମୁଖସ୍ଥ କରିଛ ଠିକ୍ ସେହିପରି ମୁଖସ୍ଥ କରିବ, ଯେମିତି କେବେ ବି ଭୁଲିବ ନାହିଁ, ବୁଝିହେଲା। ତାପରେ ଦେଖ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ। ଏହାର ଷ୍ଟ୍ରକ୍ଚର ଦେଖ ପିଲାମାନେ, ସବଜେକ୍ଟ ପ୍ଲସ୍ have ବା ହେଜ୍ ପ୍ଲସ୍ ବିନ୍ ପ୍ଲସ୍ ଭିର ING form.
ଏଇଟାରେ ଦେଖ ପିଲାମାନେ, ବିନ୍ ବୋଲିକି ଗୋଟିଏ ଏକ୍ସଟ୍ରା ୱାର୍ଡ଼ ଲାଗିଲା। ବୁଝିହେଲା? ଠିକ୍ ସେହିପରି ଏଇଟା ହେଲା ତୁମର ଆସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟରେ ଦେଖ, have not been, have ବା ହେଜ୍ ପରେ ନଟ୍ ଲାଗୁଛି। ତାପରେ ଦେଖ, ପ୍ରଶ୍ନ ସୂଚକ ବାକ୍ୟରେ ହେବ ହେଜ୍ ବା have plus been plus ଭର୍ବର ING form. ଏଇଟା ହେଲା ତୁମର ପ୍ରଶ୍ନ ସୂଚକ ବାକ୍ୟରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ପ୍ରଶ୍ନ ସୂଚକ ବାକ୍ୟର ଷ୍ଟ୍ରକ୍ଚର। ବୁଝିହେଲା? ଦେଖ କେମିତି ହୋଇଛି, ଦେଖିଦିଅ। I have eating, ମୁଁ ଖାଇ ଆସୁଅଛି। Subject plus have plus has, subject plus have ବା ହେଜ୍ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ING form. ଠିକ୍ ଅଛି। Have I been eating? ମୁଁ ଖାଇ ଆସୁଅଛି କି? I have not been eating, ମୁଁ ଖାଇ ଆସୁ ନାହିଁ। We have been eating, ଆମ୍ଭେମାନେ ଖାଇ ଆସୁଅଛୁ। Have we been eating? ଆମ୍ଭେମାନେ ଖାଇ ଆସୁଅଛୁ କି? We have not been eating, ଆମ୍ଭେମାନେ ଖାଇ ଆସୁ ନାହୁଁ। ଠିକ୍ ଅଛି। ଷ୍ଟ୍ରକ୍ଚର ମନେ ରଖିବ ପିଲାମାନେ, ଷ୍ଟ୍ରକ୍ଚର ମନେ ରଖିବ ଆଉ ଏହାକୁ ପୁରାପୁରି ଭାବରେ ମୁଖସ୍ଥ କରି ନିଜର ମସ୍ତିଷ୍କରେ ଫିଟ୍ କରିଦିଅ। ଓକେ, ତାପରେ ଯାଇକି ତୁମେମାନେ ଇଂରାଜୀରେ ଭଲ ନମ୍ବର ରଖିପାରିବ, ଇଂରାଜୀରେ କଥାବାର୍ତ୍ତା ମଧ୍ୟ ହୋଇପାରିବ। ବୁଝିହେଲା? ତାପରେ ଦେଖ, ସିଙ୍ଗୁଲାର ନମ୍ବରରେ କେମିତି ହୋଇଛି ଦେଖ। He has been eating, ସେ ଖାଇ ଆସୁଅଛି କି? He has not been eating, ସେ ଖାଇ ଆସୁନାହିଁ। They have been eating, ସେମାନେ ଖାଇ ଆସୁଅଛନ୍ତି। ଏଇଟା ହେଲା ପିଲାମାନେ ପ୍ଲୁରାଲ ନମ୍ବର। ଠିକ୍ ଅଛି। ଏଇ singular number, plural number, gender ଏଇ ବିଷୟରେ ମଧ୍ୟ ଆଉ ଏକ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଭର୍ବର ଚାରୋଟି ଫର୍ମ ମଧ୍ୟ ଆଉ ଏକ କ୍ଲାସ୍ରେ ଆଲୋଚନା କରିବା। ବୁଝିହେଲା ପିଲାମାନେ? ଆମେ ଏପର୍ଯ୍ୟନ୍ତ ଜାଣିଲେ ଯେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗ କରାଯାଇଛି ଆଉ ଚାରୋଟି ଫର୍ମ ମଧ୍ୟ ଆଲୋଚନା କଲେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସକୁ କେତେ ଭାଗ କରାଯାଇଛି ଆଉ ପାଷ୍ଟ ଟେନ୍ସର କେଉଁ ଫର୍ମରେ କେମିତି ସବୁ ବାକ୍ୟ ହେବ, ତାହା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ପିଲାମାନେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ରଖିଥାଅ ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି।